ଅଙ୍ଗନବାଡ଼ି ପିଲାମାନଙ୍କ ଦ୍ୱାରା ଗୋଟେ ଅଭିନୟ ଦେଖିବା, ସେମାନେ କ'ଣ ବାର୍ତ୍ତା ଦେଉଛନ୍ତି ସମାଜକୁ। ରେଶମି, ଆରମ୍ଭ କର।
ମନୀଷ, ମନୀଷ, ଦିଦି ନମସ୍କାର। ନମସ୍କାର।
ମନୀଷ, ତାଙ୍କୁ ଜ୍ୱର ହୋଇଛି। ଇଏ 2 ଦିନ ହେଲା ଅଙ୍ଗନବାଡ଼ି ଯାଇନାହାନ୍ତି। ଦିଦି ଆସିଛନ୍ତି ହୋମ୍ ଭିଜିଟ୍ରେ। ଦିଦି ଆଙ୍କୁ ପଚାରୁଛନ୍ତି ଯେ ମନୀଷ କ'ଣ ପାଇଁ ଯାଇନି? ମା ଉତ୍ତରରେ କ'ଣ ଦେଲେ? ମନୀଷ କ'ଣ ପାଇଁ ଅଙ୍ଗନବାଡ଼ି ଯାଉନି?
ତାକୁ ଜ୍ୱର ହେଇଛି।
ଦିଦି ପଚାରୁଛନ୍ତି କ'ଣ ମେଡ଼ିସିନ ଦେଇଛ କି ନାହିଁ?
ମେଡିସିନ ଦେଇଛୁ କି?
କ'ଣ ପାଇଁ ମା ମେଡ଼ିସିନ ଦେଇନ?
ତା ବାପା ହେଲେ ତାକୁ ଗୁଣିଆ ପାଖକୁ ନେଇଯିବା।
ଗୁଣିଆ ପାଖକୁ ନବ? ସେ ଗୁଣିଆ ପାଖକୁ ନବ କହୁଛି ଦିଦି।
ନା ନା, ତାକୁ ଗୁଣିଆ ପାଖକୁ ନିଅନି, ତାକୁ ଡାକ୍ତରଖାନା ନେଇଯାଅ, ଔଷଧ ଆଣିକି ତାକୁ ଖୁଏଇବ।
ସେଇଠି ଦିଦି ତାଙ୍କୁ ବୁଝାଉଛନ୍ତି ଯେ ନା ନା, ଗୁଣିଆ ପାଖକୁ ନିଅ ନାହିଁ, ଗୁଣିଆ ବହୁତ ଠକ। ଆଉ ପିଲାର ଜ୍ୱର ବଢ଼ିବା ପୂର୍ବରୁ ତାକୁ ଆମେ ହସ୍ପିଟାଲ ନେଇଯିବା। ତାର ବୁଢ଼ୀମାକୁ ବୁଝାଯାଉଛି ଯେ ତାକୁ ଯେତେ ଶୀଘ୍ର ହସ୍ପିଟାଲ ନେଇକି ମେଡ଼ିସିନ ଆଣିକି ଦିଅ, ଛୁଆ ଖାଇଲେ ତାର ଜ୍ୱର ଭଲ ହେବ, ଗୁଣିଆ ପାଖକୁ ନେଲେ ଭଲ ହେବ ନାହିଁ। ମନେ ରହିଲା ସମସ୍ତଙ୍କର? ହେଲେ ଆମେ କ'ଣ ଜାଣିଲେ?
ଜ୍ୱର ହେଲେ ଡାକ୍ତରକୁ ଡାକ, ଗୁଣିଆ ହେଲେ ମହାଠକ।
ଭେରି ଗୁଡ୍, ତାଳି ମାର।